ଡ୍ରାଗନ୍ ଫ୍ରୁଟ୍ ଗୋଟେ ବିଦେଶୀ ଫଲ୍ ଏ, ଯେନ୍ଟାକି ଆମର ଇ ଅଞ୍ଚଳର ଲୋକମାନେ ସେ ବିଷୟରେ ଭଲସେ ଜାନନ୍ ବି ନାଇଁ କି ଇନେ ଏତ୍କି ତାର୍ ବିକ୍ରି ବଟା ବି ନାଇଁ ହୁଏ। କିନ୍ତୁ ଆମର କଳାହାଣ୍ଡିରେ ଏନ୍ତା ଜଣେ ଚାଷୀ ଅଛନ୍ ଯେ କି ଇ ଡ୍ରାଗନ୍ ଫ୍ରୁଟ୍ ଚାଷ କରିକିନା ଲକ୍ଷ ଲକ୍ଷ ଟଙ୍କା କମେଇ ପାରୁଛନ୍ ଆଉ ଲୋକମାନକେ ଇ ଚାଷ କରବାର୍ ଲାଗି ଅନୁପ୍ରାଣିତ କରୁଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବାଙ୍କେଲ ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଜଣେ ଆଜ୍ଞା ଯେ କି ଡ୍ରାଗନ୍ ଫ୍ରୁଟ୍ ଚାଷ କରୁଛନ୍। ତ ଆସନ୍ ଆମେ ସେ ଆଜ୍ଞାଙ୍କର ସାଙ୍ଗେ କଥା ହେମା, ତାଙ୍କର ଯେନ୍ ଡ୍ରାଗନ୍ ଫ୍ରୁଟ୍ ଚାଷଟା ଦେଖମା ଆଉ ଏଇ ଚାଷଟା କେନ୍ତିକିନା ହେସି ଆଉ ଆଜ୍ଞା ଚାଷ କେନ୍ତାକିନା କରୁଛନ୍, ତାକର ମୁନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ତ ଆଜ୍ଞା, ଏଇ ଯେନ୍ ଡ୍ରାଗନ୍ ଫ୍ରୁଟ୍ଟା ଆମର କଳାହାଣ୍ଡିରେ ହେଲା କି ଆମର ଇ ଅଞ୍ଚଳରେ ପ୍ରାୟ ଦେଖବାକେ ନି ମିଲେ। ତ ଆପଣ ଏଇ ଡ୍ରାଗନ୍ ଫ୍ରୁଟ୍ଟା ଚାଷ କରବା ଲାଗି କେନ୍ତା ଇଚ୍ଛା କଲେ, କେନୁ ମାନେ ଆରମ୍ଭ କଲେ?
ଆମେ ଦ୍ୱାରିକା ତୀର୍ଥ ଦର୍ଶନ ପାଇଁ ଯାଇଥିଲୁ ପୁଅ ସାଥିରେ। ସେଥିରେ ଗଲାବେଳେ ଗୋଟେ ବାଡ଼ିରେ ଦେଖିଲୁ ଯେ ଏଇଟା ଲାଗିଥିଲା 40 ଡିସିମିଲ୍ ଖଣ୍ଡେ। ଆଉ ସେ ଅନରକୁ ପଚାରିଲୁ, ଏଇଟା କ'ଣ? ନା, ଏଇଟା ହେଉଛି ବିଦେଶର ଗୋଟେ ଫଳ, ଏଇଟା ଅତି ଗୁଣାତ୍ମକ ମାନର ଫଳ, ୟାର ରେଟ୍ ଫେଟ୍ ସବୁ କଥା କହିଲେ। ତାପରେ ପୁଅ ସେଥିରେ ବହୁତ ଆକୃଷ୍ଟ ହେଇକରି, ବୈଷ୍ଣବ ସେ ରହିଗଲା, 2.5 ବର୍ଷ ତାଲିମ ନେଲା। 2.5 ବର୍ଷ ତାଲିମ ନେଲା ପରେ, 2.5 ବର୍ଷ ପରେ 1000 ଚାରା ଆଣିକିରି ଆସିଲା। ଗୋଟେ ଗୋଟେ ଚାରାକୁ 100 ଟଙ୍କା ଲେଖାଁ ଦେଇକିରି ଲକ୍ଷେ ଟଙ୍କାର ଚାରା ଆଣିଲୁ। ଏ 20 ଡିସିମିଲରେ ଲଗାଲୁ। 20 ଡିସିମିଲରେ 1000 ଚାରା ଭିତରୁ 300 ୱେଷ୍ଟ ହେଲା, 700 ଚାରା ଅଛି।
ତ ସେ ଚାରା ଲଗାଇଲା ପରେ କେତେ ଦିନ ପରେ ଏଇଟା ଫଲ ଦେସି?
ଏଇଟା ବର୍ଷେ 18 ମାସ ଭିତରେ ଫଳ ଆସିବ।
ତ ଗୁଟେ ଗୁଟେ ଗଛରେ ଆପଣ ତ କହିଲେ 1000 ଚାରା ଆଣିଥିଲେ ବୋଲେ, ତ ଗୁଟେ ଗୁଟେ ଗଛରେ କେତେ ଫଲ ଫଲସି ନ?
ମାନେ ଫାଷ୍ଟ ବର୍ଷ ଟିକେ କମ୍ ଆସିବା, ସେକେଣ୍ଡ ବର୍ଷ, ଥାର୍ଡ଼ ବର୍ଷ ଠାରୁ ଏଇଟା ପ୍ରଚୁର ପରିମାଣରେ ଆସିବା। ମାନେ ଏଇଟା ଆମର ଗୋଟେ ଗଛକେ 20-30ଟା ଫଳ ଆସିବା। ଆମର ସେକେଣ୍ଡ ଇୟର୍ରେ ଏଥିରେ 6 କୁଇଣ୍ଟାଲ ଆସିଥିଲା 20 ଡିସିମିଲରେ 700 ଚାରା ଭିତରେ।
ଆଚ୍ଛା, ତ ଆଜ୍ଞା, ଏଇ ଯେନ୍ ଫଳଟା ତାର ରେଟ୍ କେନ୍ତା ଅଛି ଆଉ ତାର ବିକ୍ରି ବଟା କେନ୍ତା କରୁଛନ୍?
ୟାର ରେଟ୍ ତ 580, 500, 600 ଏମିତି ଭୁବନେଶ୍ୱରରେ ବିକ୍ରି କରୁଛନ୍ତି। କିନ୍ତୁ ଆମେ ଏଠି ଲୋକଙ୍କୁ ଖାଇବା ଶିଖାଇବା ପାଇଁ 300 ଟଙ୍କାରେ ଗଲା ବର୍ଷ ବି ଦେଲୁ, ଏ ବର୍ଷ ବି ସେଇ 300 ଟଙ୍କାରେ ଦେଉଛୁ। ତାପରେ କେଜି, କିଲୋ 300 ଟଙ୍କା।
300 ଟଙ୍କା କେଜି? ତ ବିକ୍ରି କେନ କରସନ୍ ଆଜ୍ଞା ଏଇଟା?
ବିକ୍ରି ଘରକୁ ସମସ୍ତେ ଆସୁଛନ୍ତି, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଭବାନୀପାଟଣା, କଣ୍ଟାବାଞ୍ଜି, ବାଲିଗୁଡ଼ା, ରାୟଗଡ଼ା, ବିଭିନ୍ନ ଜାଗାରୁ ଆସୁଛନ୍ତି।
ଘରକେ ଏକା ଆଣି ଆସନ୍?
ଦୁଇଥର ତିନିଥର ଆସିଲେ 1 କିଲୋ 2 କିଲୋ ପାଇଲେ ସେମାନେ ଖୁସି ହେଇକି ଯାଉଛନ୍ତି।
ବହୁତ ବଢ଼ିଆ। ତ ଆଜ୍ଞା, ଏଇ ଯେନ୍ ଡ୍ରାଗନ୍ ଫ୍ରୁଟ୍ କରବା ଲାଗି ମାନେ ଜଣେ ଯଦି ଚାହେଁବା, ସେ କାଣା କାଣା କରବାକେ ପଡ଼ବା ତାକେ?
ସିଏ ଆମ ସହିତ ଟିକେ ତାକୁ କିଛିଟା ତାଲିମ ନେବାକୁ ପଡ଼ିବ। ଆଉ ବିଶେଷ ତ ଆମେ ଯୋଗାଯୋଗ କରିବୁ ତା ସହିତ। ନେଇଛନ୍ତି ବି ଚାରା, ଆମର ଭୁବନେଶ୍ୱର ନେଇଛନ୍ତି, ସୋନପୁର, ବଲାଙ୍ଗୀର, ବରଗଡ଼, ବିଭିନ୍ନ ବାଲିଗୁଡ଼ା, 200 400 ଏମିତି ଚାରା ସମସ୍ତେ ନେଇଛନ୍ତି। ଆଉ ସେମାନେ ଫୋନ୍ ସହିତ ଯୋଗାଯୋଗ କରିକରି ତାର ବ୍ୟବସ୍ଥା କରୁଛନ୍ତି।
କରୁଛନ୍ତି। ଆଜ୍ଞା। ତ ଏଇ ଯେନ୍ ଡ୍ରାଗନ୍ ଫ୍ରୁଟ୍ଟା ମାନେ କେତେ ଦିନ ପରେ, ମାନେ ଫଲ୍ କେତେ ଦିନ ଆଇସି, କେତେ ଦିନ ପରେ ତାର ପାଚସି, ବେଲେ କେତେ ଦିନ ଲାଗ୍ସି, ସେ ପ୍ରୋସେସଟା ସେଟା ଟିକେ କହିବେ?
ଏଇଟା ଆପଣଙ୍କର 18 ମାସ ପରେ ଆସବା। ତାପରେ ମାନେ ଏଇଟା ୟାର ସିଜନାଲ ହେଉଛି ଜୁନରୁ ନଭେମ୍ବର ପର୍ଯ୍ୟନ୍ତ ଏହାର ଫୁଟିଂ ହେବ। ହେଲା, ଆଉ 6 ମାସ ତାର ଇମ୍ୟୁନିଟି ପାୱାର ବଢ଼େଇବ। ଆଉ 6 ମାସ ପ୍ରତି 15 ଦିନ ବ୍ୟବଧାନରେ ଫ୍ରୁଟ୍ ବାହାରିବ। ଆଉ ଏଭଳି ଭାବରେ ହେବ।
ତ ଆଜ୍ଞା, ଗୋଟେ ଫଲ୍ ମାନେ ଫୁଲ୍ ଯେତେବେଲେ ଆସୁଛି, ତାର କେତେ ଦିନ ପରେ ସେଟା ପାଚସି, ତାପରେ ତାର କାଟିକିନା କେତେ ବେଲେ କେତେ ଦିନ ପରେ ତା କାଟିକିନା ବିକ୍ରି କରାଯିବା?
ଏଇଟା କଢ଼ ଯେଉଁଟା ଛୋଟିଆ ଛୋଟିଆ ହେଇ କଢ଼ ଆସବା, ସେ କଢ଼ ଫୁଲ ଫୁଟିବା ପାଇଁ ଗୋଟେ ମାସ ଲାଗ୍ବା। ଆଉ ଫୁଲ ଯେଉଁଦିନ ଫୁଟିଯିବା, ସେଦିନ ଠାରୁ 30 ଡେଜ୍ରେ କଟିଂ ହେବ, ଫଲ ପାଚିଯିବ। ଆଉ ଫଲ ପାଚିଲା ପରେ ଆମେ କାଟିକରି 12-14 ଦିନ ପର୍ଯ୍ୟନ୍ତ ବି ଏମିତି ରହୁଛି, ବିନା ଫ୍ରିଜରେ ରହୁଛି।
ତାପରେ ତାକେ ବିନା ଫ୍ରିଜରେ?
ହଁ।
ଆଚ୍ଛା। ତ ଆଜ୍ଞା, ଇ ଯେନ୍ ଡ୍ରାଗନ୍ ଫ୍ରୁଟ୍ଟା ଚାଷ କରବାଟା ଆମର ଇ ଅଞ୍ଚଳରେ ତ ନାଇଁ ମିଲେ, ତ କେନ୍ କେନ୍ ପାଣିପାଗରେ ଏଇଟା ହେସି?
ଏଇଟା ପ୍ରାୟ ଡ୍ରାଏ ଜାଗାରେ ହେବ। ୟା ପାଇଁ ପାଣି ବେଶୀ ଦରକାର ନାହିଁ, କିନ୍ତୁ ଡ୍ରିପିଂ ଦରକାର। ତାର ମୁନ୍ଦା ବୁନ୍ଦା ଜଳସେଚନରେ ବଢ଼ିଆ ହେବ। ପୁରା ଡ୍ରାଏ ଜାଗା ହେଇଥିବ, ସନ୍ତସନ୍ତିଆ ମାଟିରେ ନାଇଁ ହେଇପାରେ।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଠି ଚାଷ କରୁଛନ୍?
ଏଇଟା ଆମର 3 ବର୍ଷ ପୁରିକିରି 4 ନମ୍ବର ବର୍ଷ ରନିଂ ହେଲା।
3 ବର୍ଷ ଭିତରେ ଆପଣ ଇନ ଖର୍ଚ୍ଚ କେତେ ହେଇଛି ଆଉ ଆପଣଙ୍କର ଲାଭ କେତେ ପାଇଛନ୍ ଆପଣ?
ଆମେ 3 ବର୍ଷ ଭିତରେ ଖର୍ଚ୍ଚ 3.5 ଲକ୍ଷ ହେଇଛେ 20 ଡିସିମିଲରେ ଖର୍ଚ୍ଚ। ଏ ବର୍ଷ ଆହୁରି ଆମେ 1 ଏକର ଏକ୍ସଟେନସନ୍ ବଢ଼େଇଛୁ, ସେ 3 ମାସ ଖଣ୍ଡେ ହେଉଛି। ଆଉ ଏଇ 20 ଡିସିମିଲରେ ଆମର ହାରାହାରି 3.5 ଲକ୍ଷ ଖର୍ଚ୍ଚ ହେଇଛି। ଆଉ ପ୍ରଡକ୍ସନ୍ ଆସିଛି, ଗଲା ବର୍ଷ 1.5 ଲକ୍ଷ ଟଙ୍କା ହେଇଥିଲା, ଏ ବର୍ଷ 5 ଲକ୍ଷ ଖଣ୍ଡେ ଆସିବ।
ବହୁତ ବଢ଼ିଆ। ତ ଆଜ୍ଞା, ଇ ଡ୍ରାଗନ୍ ଫ୍ରୁଟ୍ କରବା ଲାଗି ଆମର ଇ ଅଞ୍ଚଳରେ ଆଉ ଯିଏ ଯଦି ଚାହିଁବେ କରିପାରିବେ ଇ ଚାଷ?
ନିଶ୍ଚିତ ରୂପେ କରିପାରିବେ। ଆମେ ତ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। ଯୁବ ଚାଷୀମାନଙ୍କୁ ଆମେ ପ୍ରେରଣା ଦେଉଛୁ ଆଉ ସେମାନେ କିଛି ତାଙ୍କର ବେଶୀ ଆଗ୍ରହ ବି ଅଛି କରିବା ପାଇଁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ଆଜ୍ଞା ଯେ କି ଡ୍ରାଗନ୍ ଫ୍ରୁଟ୍ ଚାଷ କରୁଛନ୍। ତ ଦେଖିଲେ ବହୁତ ଖୁସି ଲାଗ୍ସି କି ଯେନ୍ ଫଲ୍ ବିଷୟରେ ଆମର ଇନ ଲୋକମାନେ ଠିକ୍ସେ ଜାନନ୍ ନାଇଁ, ଆଜ୍ଞା ସେ ଫଲ୍ ମାନେ ଚାଷ କରିକିନା ଲକ୍ଷ ଲକ୍ଷ ଟଙ୍କା କମେଇ ପାରୁଛନ୍ ଆଉ ଲୋକମାନକେ ଇ ଫଲ୍ ଚାଷ କରବା ଲାଗି ମାନେ ଅନୁପ୍ରାଣିତ କରୁଛନ୍, ଲୋକମାନକେ ଚାରା ଦେଇକିନା ଇ ଉପରେ ଟ୍ରେନିଂ ଦଉଛନ୍ ଆଉ ଇ ଫଲ୍କେ ଆମର ଅଞ୍ଚଳରେ ପ୍ରଚାର ପ୍ରସାର ଲାଗି ଆଜ୍ଞା ବହୁତ ଚେଷ୍ଟା କରୁଛନ୍। ଆଉ ଆଜ୍ଞାଙ୍କରନୁ ଇ ଫଲ୍ କିଣବା ଲାଗି ବହୁତ ଦୂରରୁ ଲୋକମାନେ ତାଙ୍କର ପାଖକେ ଆସୁଛନ୍। ତ ନିହାତି ଏଇଟା ଆମର କଳାହାଣ୍ଡି ଲାଗି ଗୋଟେ ଖୁସିର ଖବର। ଆଉ ଏନ୍ତା ଇ ଚାଷ ଯଦି ଯେନ୍ମାନେ କରବା ଲାଗି ଚାହିଁବେ, ସେମାନେ ଆଜ୍ଞାଙ୍କର ସାଙ୍ଗେ କଣ୍ଟାକ୍ଟ କରିପାରିବେ ଆଉ ଆରାମସେ ଇ ଚାଷ କରିପାରିବେ ଆଉ ଚାଷ କରିକିନା ଦୁଇ ପଇସା କମେଇ ବି ପାରବେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେଁ, ଜୁହାର।